Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରେଳ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା, ଏବେ ମିଳିବ ନାହିଁ ଜେନେରାଲ ଟିକେଟ୍। ଆଇଆର୍ସିଟିସି ଇଣ୍ଡିଆ ରେଲୱେଜ୍ ପକ୍ଷରୁ ଯାତ୍ରୀଙ୍କୁ ପୁଣି ଏକ ବଡ଼ ଝଟକା ଲାଗିଛି। ସୂଚନା ମୁତାବକ, ଏବେ ଜେନେରାଲ ଟିକେଟ୍ ଜାରି କରିବାର ଆଦେଶ ପରେ ପୁଣି ଥରେ ଏହାକୁ ପ୍ରତ୍ୟାହାର କରାଯାଇଛି। ଗତ 8 ଡିସେମ୍ବରରେ ରେଳ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଆଦେଶ ପରେ ସଂକ୍ରମଣ ଏବଂ ଜୀବନ ନେଇଯାଉଥିବା ରୋଗ କାରଣରୁ ଦୀର୍ଘ ସମୟ ଧରି ବନ୍ଦ ରହିଥିବା ରେଳ ବିଭାଗ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ତେବେ ଏଠାରେ ସାଧାରଣ ଯାତ୍ରୀଙ୍କ ପାଇଁ ଜେନେରାଲ ଟିକେଟ୍ ଉପଲବ୍ଧ ହେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ଆଦେଶ ଅନୁଯାୟୀ ଏବେ ଆଉ ଜେନେରାଲ ଟିକେଟ୍ ମିଳିବ ନାହିଁ, ଯାହାଦ୍ୱାରା ପୁଣି ଥରେ ସାଧାରଣ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ନୂଆ ଆଦେଶ ଅନୁଯାୟୀ ଯାତ୍ରୀମାନେ ଏବେ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ଜେନେରାଲ ଟିକେଟ୍ରେ ଯାତ୍ରା କରିପାରିବେ ନାହିଁ। ଷ୍ଟେସନରେ ଏଣ୍ଟ୍ରିଠାରୁ ଆରମ୍ଭ କରି ଯାତ୍ରା କରିବା ପର୍ଯ୍ୟନ୍ତ କନଫର୍ମ ଟିକେଟ୍ ରହିଥିବା ଯାତ୍ରୀଙ୍କୁ ଅନୁମତି ମିଳିବ। ରେଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଜେନେରାଲ ରେଲୱେକୁ ଜେନେରାଲ ଟିକେଟ୍ ଜାରି ନ କରିବା ପାଇଁ ଅବଗତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଉ ଏକ ବଡ଼ ଖବର। ଭ୍ୟାକ୍ସିନ୍ ନେବା ପରେ 2 ମାସ ପର୍ଯ୍ୟନ୍ତ ପିଇ ପାରିବେ ନାହିଁ ମଦ। କାହିଁକି, ଆସନ୍ତୁ ଜାଣିନେବା। ଦୁନିଆକୁ କରୋନା ଭାଇରସର ପ୍ରଥମ ଭ୍ୟାକ୍ସିନ୍ ମିଳିସାରିଛି। ବ୍ରିଟେନ ଏବଂ କାନାଡା ଏବଂ ଅନ୍ୟ ଦେଶ ଏହାକୁ ବ୍ୟବହାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭାରତ ମଧ୍ୟ ଶୀଘ୍ର ଏହି ଟିକା ପାଇପାରିବ। ଏପରି ପରିସ୍ଥିତିରେ ଟିକା ପ୍ରୟୋଗ କରିବା ସମୟରେ କେଉଁ ଜିନିଷକୁ ଏଡ଼ାଇବାକୁ ପଡ଼ିବ, ଆପଣଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ। ବିଶେଷଜ୍ଞମାନେ କହିଛନ୍ତି ଯେ ଟିକାକରଣ ପରେ ଲୋକମାନେ 2 ମାସ ପର୍ଯ୍ୟନ୍ତ ମଦଠାରୁ ଦୂରରେ ରହିବା ଉଚିତ। ରୁଷର ଉପ ପ୍ରଧାନମନ୍ତ୍ରୀ ତାତିଆନା ଗାଲକୋଭା ଏକ ସାକ୍ଷାତକାରରେ କହିଛନ୍ତି ଯେ ଟିକା ପାଇବା ପରେ ରୁଷର ଲୋକଙ୍କୁ 42 ଦିନ ପର୍ଯ୍ୟନ୍ତ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଲୋକଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ, ମାସ୍କ ପ୍ରୟୋଗ କରିବାକୁ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଏବଂ ମଦ୍ୟପାନଠାରୁ ଦୂରରେ ରହିବାକୁ ପଡ଼ିବ। ରୁଷିଆର କଞ୍ଜୁମର ସେଫ୍ଟି ୱାଚଡଗ ରୋସପୋଟ୍ରେବନାଡଜୋର ଆନ୍ନା ପପୋଭା ଟିକା ପରେ 2 ମାସ ପର୍ଯ୍ୟନ୍ତ ମଦ୍ୟପାନଠାରୁ ଦୂରେଇ ରହିବାକୁ କହିଛନ୍ତି। ସେ କହିଛନ୍ତି ଯେ ମଦ୍ୟପାନ ଶରୀର ଉପରେ ଚାପ ପକାଇଥାଏ। ଯଦି ଆମେ ଏକ ସୁସ୍ଥ ଶରୀର ଚାହୁଁଛୁ, ତେବେ ଆମକୁ ମଦ ସେବନଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଝୁଲିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଝୁଲିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। ସ୍କୁଲ କଲେଜ ଖୋଲିବା ନେଇ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଥିଲା, କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ବିଭାଗ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଗତକାଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇ କହିଥିଲେ, ନୂଆବର୍ଷରୁ କଲେଜ ଖୋଲିପାରେ। ନୂଆବର୍ଷରୁ କଲେଜ ଖୋଲିବା ନେଇ ଆଶା ରଖାଯାଇଛି। ଖୁବଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ। ଏହା ସହିତ ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ୍ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଥିଲେ। ତେବେ ଅପରପକ୍ଷରେ ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ। ଏନେଇ ଗଣଶିକ୍ଷା ବିଭାଗ ଖୁବଶୀଘ୍ର ଘୋଷଣା କରିବେ ବୋଲି ସୂଚନା ଦିଆଯାଇଥିଲା। ତେବେ ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ ରହିବ। କରୋନା ମହାମାରୀ ଯୋଗୁଁ ପ୍ରାୟ 9 ମାସ ହେଲାଣି ସ୍କୁଲ ଓ କଲେଜ ବନ୍ଦ ରହିଛି। ତେବେ ନୂଆବର୍ଷରୁ ସ୍କୁଲ କଲେଜ ଖୋଲିବ ବୋଲି ଆଶା ରଖାଯାଇଥିଲା। କିନ୍ତୁ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିଜର ଫେସବୁକ୍ ଆକାଉଣ୍ଟରେ ଜାଗୃତିଙ୍କର ଫଟୋ ସେୟାର କରି ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। କିଛି ଦିନର ନୀରବତା ପରେ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଳା ଏବଂ ବନ୍ଧୁ ଅଶ୍ୱିନୀ ଦୁବେଙ୍କର ସହିତ ସାକ୍ଷାତ ବେଳର ଫଟୋକୁ ଅନୁଭବ ନିଜର ଫେସବୁକ୍ ପେଜ୍ରେ ସେୟାର କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ମଙ୍ଗଳ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହା ସହିତ ବାନ୍ଧବୀ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି। କିଛି ଦିନ ପୂର୍ବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ସହିତ ରହିବାକୁ ଚାହୁଁନଥିବା ସୂଚାଇ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର ପରି ଭୋଟ ପରିଚୟ ପତ୍ର ହେବ ଡିଜିଟାଲ, ଡାଉନଲୋଡ୍ କରିପାରିବେ ଏବଂ ଡିଜିଟାଲ ସଂସ୍କରଣ ବ୍ୟବହାର କରି ଭୋଟ ଦେଇପାରିବେ। ଆପଣଙ୍କର ଭୋଟ ପରିଚୟ ପତ୍ର ଡିଜିଟାଲ ହେବାକୁ ଯାଉଛି, ଠିକ୍ ଆଧାର ପରି। ଥରେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତ ନିର୍ବାଚନ ଆୟୋଗ ବା ଇସିଆଇରୁ ଆସିବା ପରେ ଭୋଟରମାନେ ସେମାନଙ୍କର ଫଟୋ ପରିଚୟ ପତ୍ର ବା ଇପିସିଆଇ କିମ୍ବା ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ ଏବଂ ଡିଜିଟାଲ ସଂସ୍କରଣ ବ୍ୟବହାର କରି ଭୋଟ ଦେଇପାରିବେ। ତେବେ ନ୍ୟୁଜ୍ 18ର ରିପୋର୍ଟ ଅନୁଯାୟୀ ପୋଲ୍ ପ୍ୟାନେଲ ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ଆୟୋଗ ଥରେ ଆଗକୁ ବଢ଼ିବା ପରେ ଶୀଘ୍ର ଭୋଟରଙ୍କୁ ଏହି ସୁବିଧା ପ୍ରଦାନ କରିବେ। ସୂଚନା ଅନୁସାରେ ନୂତନ ଭାବରେ ନାମ ଲେଖାଇଥିବା ଭୋଟରମାନେ ସ୍ୱୟଂଚାଳିତ ଭାବରେ ଏହି ସୁବିଧା ପାଇପାରିବେ ଏବଂ ବିଦ୍ୟମାନ ଭୋଟରଙ୍କୁ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିଛି ଔପଚାରିକତା ପୂରଣ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲାଞ୍ଚ ବିରୋଧରେ ଭାଷଣ ଦେଲେ, ଘଣ୍ଟାଏ ପରେ ନିଜେ ବନ୍ଧା ହେଲେ।
ଲାଞ୍ଚ ବିରୋଧରେ ମଞ୍ଚରେ ଜୋରଦାର ଭାଷଣ ଦେଲେ। ଏହାର ଠିକ୍ ଏକ ଘଣ୍ଟା ପରେ ଲାଞ୍ଚ ନେଉଥିବା ବେଳେ ନିଜର ବିଭାଗର କର୍ମଚାରୀଙ୍କ ହାତରେ ଗିରଫ ହେଲେ। ଏପରି ଘଟଣା ଘଟିଛି ରାଜସ୍ଥାନ ଜୟପୁର ସୱାଇ ମାଧୋପୁର ଅଞ୍ଚଳରେ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଆଣ୍ଟି କରପସନ ବ୍ୟୁରୋ ବା ଏସିବିର ଅତିରିକ୍ତ ଏସ୍ପି ଭେରୁଲାଲ। ଏସିବିର ଅତିରିକ୍ତ ଏସ୍ପି ପୁଷ୍ପେନ୍ଦ୍ର ସିଂ ନେତୃତ୍ୱରେ ଏକ ଟିମ୍ ଭେରୁଲାଲ ଗିରଫ କରିଛି। ସେ ଜଣେ ବ୍ୟକ୍ତିଙ୍କର ଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସିବି ଟିମ୍ ତାଙ୍କୁ ଗିରଫ କରିଛି। ଏସିବି ସୂଚନା ଅନୁସାରେ, ସୱାଇ ମାଧୋପୁର ଏସିବିର ଅତିରିକ୍ତ ଏସ୍ପି ଭେରୁଲାଲ ସ୍ଥାନୀୟ ଟିଡିଓ ମହେଶ ଚନ୍ଦଙ୍କଠାରୁ ପ୍ରତି ମାସରେ 80,000 ଟଙ୍କା ଲାଞ୍ଚ ନେଉଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ମହେଶ ଏସିବି ମୁଖ୍ୟାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜୟପୁର ଏସିବିର ଟିମ୍ ଭେରୁଲାଲଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ସେଠାରେ ଭେରୁଲାଲ ମହେଶଙ୍କ ଠାରୁ 80,000 ଟଙ୍କା ନେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗିରଫର ଏକ ଘଣ୍ଟା ପୂର୍ବରୁ ଅତିରିକ୍ତ ଏସ୍ପି ଭେରୁଲାଲ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ଜନସାଧାରଣମାନଙ୍କୁ ଲାଞ୍ଚ ବିରୋଧରେ ଭାଷଣ ଦେଇଥିଲେ। ସେ କହିଥିଲେ, ଯଦି କେହି ଲାଞ୍ଚ ମାଗୁଛନ୍ତି, ତେବେ ତୁରନ୍ତ 1064 ନମ୍ବରକୁ କଲ୍ କରନ୍ତୁ ଏବଂ ଦୁର୍ନୀତି ଉପରେ ରୋକ ଲଗାଇବାରେ ସହଯୋଗ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟ ଗଲେ ଆନ୍ଦୋଳନରତ ଚାଷୀ। କୃଷକ ବିରୋଧୀ କୃଷି ବିଲ୍କୁ ରଦ୍ଦ କରିବାକୁ ଅପିଲ। କୃଷି କାନୁନର ମୁଦ୍ଦା ଏବେ ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଜି ମାନେ ଶୁକ୍ରବାର ଏନେଇ ଏକ ଅଭିଯୋଗ ଦାଖଲ କରି କୃଷକ ବିରୋଧୀ କୃଷି ଆଇନକୁ ରଦ୍ଦ କରିବାକୁ ଅନୁରୋଧ କରାଯାଇଛି। ଭାରତୀୟ କୃଷକ ସଂଗଠନ ଭାନୁଗୁଡ଼ ତରଫରୁ ଏହି ମାମଲା ଦାୟର ହୋଇଛି। ଅଭିଯୋଗରେ ତିନୋଟି ଯାକ କୃଷି ଆଇନକୁ ଅସାମ୍ବିଧାନିକ ଭାବରେ ଗ୍ରହଣ କରି ଏହାକୁ ରଦ୍ଦ କରିବାକୁ ଦାବି କରାଯାଇଛି। ତେବେ ଏଇଠାରେ ସୂଚନା ଥାଉ କି, ଏହା ପୂର୍ବରୁ ବି ଏନେଇ ସୁପ୍ରିମକୋର୍ଟରେ ଅଭିଯୋଗ ଦାଖଲ ହୋଇଥିଲା। ଅଭିଯୋଗ ପରେ ସୁପ୍ରିମକୋର୍ଟ ତରଫରୁ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଅନ୍ୟପଟେ ଆଜି ଦାଖଲ କରାଯାଇଥିବା ଅଭିଯୋଗରେ ଏହି କାନୁନକୁ ଅବୈଧ, ଅସାମ୍ବିଧାନିକ ଓ କୃଷକଙ୍କ ଉପରେ ସ୍ୱେଚ୍ଛାଚାରିତା ବୋଲି କୁହାଯାଇଛି। ତେବେ ଅଭିଯୋଗକାରୀ କହିଛନ୍ତି କି, ଏଭଳି ଆଇନ ଆଣି ସରକାର କୃଷକମାନଙ୍କର ଜମିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପାଖରେ ବନ୍ଧକ ରଖିବାକୁ ଚାହୁଁଛନ୍ତି। ଏହାଦ୍ୱାରା କିଛି ଦିନ ଉତ୍ପାଦିତ ସାମଗ୍ରୀର ମୂଲ୍ୟ ସରକାର ଦରଠାରୁ ଅଧିକ ମିଳିବ। ତାପରେ ମଣ୍ଡି ବ୍ୟବସ୍ଥା ଶେଷ ହୋଇଯିବ। ମଣ୍ଡି ବ୍ୟବସ୍ଥା ଶେଷ ହୋଇଗଲା ପରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ମନ ମୁତାବକ ଦାମ ଦେଇ ଶସ୍ୟ କିଣିବେ, କାରଣ କୃଷକଙ୍କର ପାଖରେ କିଛି ବିକଳ୍ପ ନଥିବ। ଅନ୍ୟପଟେ ଆନ୍ଦୋଳନରେ ସାମିଲ ରହିଥିବା କୃଷକମାନଙ୍କର ଉପରେ ସରକାର ମାମଲା ଦାଖଲ କରିଛନ୍ତି। ସରକାର କହିଛନ୍ତି କି, କରୋନା ମହାମାରୀ ସମୟରେ ଏତେ ଲୋକ ଏକ ସଙ୍ଗରେ ଏକତ୍ରିତ ହେଉଥିବାରୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଉପୁଜୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନାତି ସହିତ ରିଲାଏନ୍ସ ଚିଫ୍ ମୁକେଶ ଆମ୍ବାନୀଙ୍କର ଫଟୋ ଭାଇରାଲ। ଖୁସିରେ ଜିଓ ସେବାକୁ ଏକ ବର୍ଷ ପାଇଁ ମାଗଣା କରିବା ପାଇଁ କହିଲେ ୟୁଜର। ବିଲିୟନେୟାର ବ୍ୟବସାୟୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍ଆଇଏଲ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଗୁରୁବାର ଜେଜେ ହୋଇଛନ୍ତି। ଅମ୍ବାନୀ ପରିବାରର ମୁଖପାତ୍ର କହିଛନ୍ତି ଯେ ଶ୍ଲୋକା ଏବଂ ଆକାଶ ଆମ୍ବାନୀ ମୁମ୍ବାଇରେ ଏକ ଶିଶୁପୁତ୍ରର ପିତାମାତା ହୋଇଛନ୍ତି। ନୀତା ଏବଂ ମୁକେଶ ଆମ୍ବାନୀ ପ୍ରଥମ ଥର ପାଇଁ ଜେଜେମା ଓ ଜେଜେବାପା ହୋଇଥିବାରୁ ବେଶ୍ ଆନନ୍ଦିତ ରହିଛନ୍ତି। ଏକ ନୂତନ ସନ୍ତାନର ଆଗମନ ମେହେଟା ଏବଂ ଆମ୍ବାନୀ ପରିବାର ପାଇଁ ବହୁତ ଆନନ୍ଦ ଆଣିଦେଇଛି। ଉଭୟ ମା ଓ ପୁଅ ଭଲ ରହିଛନ୍ତି ବୋଲି କୁହାଯାଇଛି। ମୁକେଶ ଆମ୍ବାନୀ ନାତିଙ୍କର ସହିତ ପ୍ରଥମ ଫଟୋ ଉଠାଇ ସାରିଛନ୍ତି, ଯାହା ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ତାଙ୍କର ଉପରେ ମଜାଳିଆ ମେମ୍ ଏବଂ ମନ୍ତବ୍ୟ ଦେଉଛନ୍ତି। କିଛି ଲୋକ ମୁକେଶ ଆମ୍ବାନୀକୁ ଥଟ୍ଟା କରି ଜେଜେବାପା ହେବାର ଆନନ୍ଦରେ ଜିଓ ସେବାକୁ ଏକ ବର୍ଷ ପାଇଁ ମାଗଣା କରିଦେବା ପାଇଁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତଳମୁହାଁ କରୋନା ଗ୍ରାଫ, ରାଜ୍ୟରେ 10ଟି ଜିଲ୍ଲାରେ ନାହିଁ ପ୍ରଭାବ। ରାଜ୍ୟରେ କିଛି ଦିନ ହେବ କରୋନା ଗ୍ରାଫ ତଳକୁ ମୁହାଁଇଛି। ନୂଆ ଆକ୍ରାନ୍ତଙ୍କର ସଂଖ୍ୟା କମ୍ ଆସୁଥିଲା ବେଳେ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇଛି। କରୋନା ତଳମୁହାଁ ଦେଖି ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି। ସବୁଠାରୁ ଖାସ୍ କଥା ହେଲା, ରାଜ୍ୟର 10ଟି ଜିଲ୍ଲାରେ କରୋନାର ପ୍ରଭାବ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ଏହିସବୁ ଜିଲ୍ଲାରେ ପ୍ରତିଦିନ 1ରୁ 5 ଭିତରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ଶୁକ୍ରବାର ରାଜ୍ୟର ସମସ୍ତ ଜିଲ୍ଲା, 30ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଆଜି 387 ଜଣ ନୂଆ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 220 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 167ଟି ଲୋକାଲ କେସ୍ ରହିଛି। ରାଜ୍ୟର ସମସ୍ତ 30ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଆଜି 387 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 3,23,029କୁ ବୃଦ୍ଧି ପାଇଛି। ତେବେ ସେଥିମଧ୍ୟରୁ 3,17,870 ଜଣ ସୁସ୍ଥ ହୋଇଥିବା ବେଳେ 3308 ଜଣ ସକ୍ରିୟ ରୋଗୀ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରାଜ୍ୟର କିଛି ଜିଲ୍ଲାରେ କରୋନାର ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ ତାଜା ରିପୋର୍ଟ ଅନୁଯାୟୀ ଶୁକ୍ରବାର ବୌଦ୍ଧରେ 2, ଗଜପତିରେ 2, ଗଞ୍ଜାମରେ 6, କନ୍ଧମାଳରେ 1, କେନ୍ଦୁଝରରେ 3, ମାଲକାନଗିରିରେ 1, ନବରଙ୍ଗପୁର 2, ନୟାଗଡ଼ 2, ସୋନପୁର 2, କୋରାପୁଟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 10 ଦିନ ଭିତରେ ଏହିସବୁ ଜିଲ୍ଲାରେ ରିପୋର୍ଟ ପ୍ରାୟ ସମାନ ରହିଛି। ତେବେ ଯଦି ଏହି ସ୍ଥିତି ଲାଗି ରହେ, ତେବେ ନୂଆବର୍ଷ ଆଡ଼କୁ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଥିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟ୍ରେଲିଆରେ ବନ୍ଦ ହେଲା କରୋନା ଟିକା ପରୀକ୍ଷଣ, ନଜର ଆସିଲେ ଏଚ୍ଆଇଭି ସଂକ୍ରମିତ। ଅଷ୍ଟ୍ରେଲିଆରେ କରୋନା ମହାମାରୀକୁ ରୋକିବାକୁ ବିକଶିତ କରାଯାଉଥିବା ଏକ ଟିକାର କ୍ଲିନିକାଲ ଟ୍ରାଏଲକୁ ବନ୍ଦ କରି ଦିଆଯାଇଥିବା ସୂଚନା ମିଳିଛି। ଏହି ଟିକା ଦେବା ପରେ ଅଂଶଗ୍ରହଣକାରୀ ପରେ ଏଚ୍ଆଇଭିରେ ସଂକ୍ରମିତ ହୋଇଥିବା ଦେଖାଯିବାରୁ ଏହାକୁ ବନ୍ଦ କରି ଦିଆଯାଇଥିବା କୁହାଯାଇଛି। ହେଲେ ବାସ୍ତବରେ ସେ ଏଚ୍ଆଇଭିରେ ସଂକ୍ରମିତ ନଥିଲେ। କୁଇନ୍ସଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ଓ ବାୟୋଟେକ୍ କମ୍ପାନୀ ସିଏସ୍ଏଲ୍ ଦ୍ୱାରା ବିକଶିତ କରାଯାଇଥିବା କୋଭିଡ-19 ଟିକାର ପ୍ରସ୍ତୁତିକୁ ବନ୍ଦ କରି ଦିଆଯାଇଛି। ସିଏସ୍ଏଲ୍ ଅଷ୍ଟ୍ରେଲିଆ ସେୟାର ବଜାରକୁ ଏହି ସମ୍ପର୍କରେ ସୂଚନା ଦେବା ସହିତ ଏହାର ପ୍ରସ୍ତୁତିକୁ ବନ୍ଦ କରିଦେଇଥିବା କହିଛି। ତେବେ କମ୍ପାନୀ କହିଛି, ଏହି ଟିକା ପ୍ରାୟ 216 ଜଣଙ୍କୁ ଦିଆଯାଇଥିବା ବେଳେ ଏହାର କୌଣସି ପ୍ରତିକୂଳ ପ୍ରଭାବ ଦେଖାଯାଇ ନାହିଁ କହିଲେ ଚଳେ। ତେବେ ଆହୁରି ମଧ୍ୟ କୁହାଯାଇଛି, ଆଣ୍ଟିବଡି କାରଣରୁ ଟିକା ନେଇଥିବା ବ୍ୟକ୍ତିଙ୍କର ନିକଟରେ ଏଚ୍ଆଇଭି ସଂକ୍ରମଣର ଭୁଲ ତଥ୍ୟ ଆସିଛି। ପ୍ରଧାନମନ୍ତ୍ରୀ ସ୍କଟ ମରିସନ କହିଛନ୍ତି, ଏହାଦ୍ୱାରା ସ୍ପଷ୍ଟ ହୋଇଛି ଯେ ଅଷ୍ଟ୍ରେଲିଆ ତରବର ହୋଇ କୌଣସି ପଦକ୍ଷେପ ନିଏ ନାହିଁ, ବରଂ ବୁଝିସୁଝି ଆମକୁ ଚାଲିବାକୁ ପଡ଼ିବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।